Hi friends, Staff Selection Commission ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି, ତାହା ବିଷୟରେ ଡିଟେଲ୍ସ ଜାଣିବା। କ'ଣ ଡିଟେଲ୍ ରହୁଛି, ଯେଉଁଟାକି ଆପଣଙ୍କର ରହୁଛି CGL graduation ଲେଭେଲର ଯେଉଁଟା ରହୁଛି ଟାୟାର 1, ତାର exam details, admit card download, exam schedule ଆପଣଙ୍କର ଦିଆଯାଇଛି ଟାୟାର 1 ପାଇଁ। ଆପଣ ଦେଖିପାରୁଥିବେ, ସିଡ୍ୟୁଲ୍ ଅଫ୍ ଏକ୍ଜାମ୍ ରହୁଛି 1/12/2022ରୁ 13/12/2022 ଯାଏ ଆପଣଙ୍କର ଏକ୍ଜାମ୍ ରହୁଛି। ତ ଆପଣଙ୍କର ଏବେ ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ଆପଣଙ୍କର ମିଳିଯିବ ଭିଡ଼ିଓର ଡିସ୍କ୍ରିପ୍ସନରେ, ସେଠିରୁ ଆପଣ PDF download କରିପାରିବେ। ନଚେତ୍ ଆପଣଙ୍କ SSC ସାଇଟ୍ରୁ ଆପଣ ଏହି PDFକୁ ଡାଉନଲୋଡ଼୍ କରିକି ଦେଖିପାରିବେ କେଉଁଦିନ ଆପଣଙ୍କର ଏକ୍ଜାମ୍ ରହୁଛି। ଷ୍ଟାଟସ୍ ଲିଙ୍କ୍ ବି ଆପଣଙ୍କୁ ମିଳିଯିବ ସେଇଠି। ତ ଆପଣ ଦେଖିପାରୁଥିବେ, ଏହାର ଏକ୍ଜାମ୍ ହେଉଛି ଟାୟାର 1 ପାଇଁ CGL, ଯେଉଁଟାକି Combined Graduate Level Tier 1 2022, ଯେଉଁଟା 1/12/2022ରୁ 13/12/2022 ଯାଏ ଆପଣଙ୍କର ଏକ୍ଜାମ୍ ରହୁଛି। ଆପଣ କୌଣସି ବି ବ୍ରାଉଜରରେ ଯାଇକି SSC type କରିଦେବେ। ଟାଇପ୍ କଲା ପରେ ଆପଣଙ୍କର ଯେଉଁଟା ହୋମ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆସିବ, ସେଇଟା କ୍ଲିକ୍ କରିଦେବେ। ଆପଣ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରିବେ, ଏଇଠି ଯେଉଁଟା ଉପରେ ଦିଆଯାଇଥିବ ଆଡ଼ମିଟ୍ କାର୍ଡ଼ ସେକ୍ସନରେ ଆପଣ କ୍ଲିକ୍ କରିଦେବେ। ଆଡ଼ମିଟ୍ କାର୍ଡ଼ ସେକ୍ସନରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଜୋନ୍ ୱାଇଜ୍, ଯେଉଁ ଜୋନ୍ ୱାଇଜ୍ ଆପଣଙ୍କର ହେଉଛି, ଯେମିତିକି ଆମର ହେଉଛି ଓଡ଼ିଶା ରହୁଛି, ତ ଇଷ୍ଟର୍ଣ୍ଣ ଜୋନ୍ ରହୁଛି, ତ ଇଷ୍ଟର୍ଣ୍ଣ ଜୋନ୍ରେ ଆପଣ କ୍ଲିକ୍ କରିଦେବେ। ଇଷ୍ଟର୍ଣ୍ଣ ଜୋନ୍ରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟିଏ ଓପେନ୍ ହେବ। ଯେମିତି ଦେଖିପାରୁଥିବେ, ଡିଟେଲ୍ସ ଆପଣଙ୍କର ଲେଟେଷ୍ଟ ନ୍ୟୁଜ୍ କ'ଣ ରହିଛି, ଏସବୁ ଡିଟେଲ୍ସ ଆପଣଙ୍କର ରହିବ, ଯେଉଁଟାକି Know your status Combined Graduate Level Tier 1 examination ଯେଉଁଟା ରହୁଛି, ଆପଣ ଦେଖିପାରିବେ। ନଚେତ୍ ଆପଣ ଏଥିରେ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ ସେକ୍ସନରେ ଯିବେ। ଆଡ଼ମିଟ୍ କାର୍ଡ଼ ସେକ୍ସନରେ ଗଲା ପରେ ଆପଣ ଦେଖିପାରିବେ, ତଳେ ଆପଣଙ୍କର ଦିଆଯାଇଥିବ CGL, CHSL departmental examination ଯେଉଁ ରହିଛି, ଆପଣ ଦେଖିପାରିବେ। ତ CGLର ଆପଣଙ୍କର ଚେକ୍ କରିବାର ଅଛି ଷ୍ଟାଟସ୍, ତ ଆପଣ CGLରେ ଯାଇକି କ୍ଲିକ୍ କରିବେ। CGLରେ କ୍ଲିକ୍ କଲା ପରେ ଆପଣ Know your status Combined Graduate Level Tier 1 examination 2022 ଦିଆଯାଇଛି, ତ ଏଥି ମଧ୍ୟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି କିଛି ଆସିବ, ଯେଉଁଟାକି ରହୁଛି Combined Graduate Level Tier 1 know status, please enter। ତ କ'ଣ ଲାଗିବ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ, ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି? Please enter the following data ରହୁଛି। ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଯେଉଁ ଆପଣଙ୍କର କ୍ୟାପଚା ରହୁଛି ସେଇଟା ଦେବେ, ନେକ୍ସଟ କରିଦେବେ। ତାପରେ ନେକ୍ସଟ ଆପଣଙ୍କର ଓରରେ ରହୁଛି, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି କି ନାଁରୁ ଦେଖିବା ପାଇଁ ଚାହୁଁଛନ୍ତି, ତ candidate name, date of birth ଦେବେ। ତାପରେ ସମ୍ ଆପଣଙ୍କର ଯାହା ଚେକ୍ ରହୁଛି ସେଇଟା ଫିଲ୍ଅପ୍ କରିକି ଆପଣ ନେକ୍ସଟ କରିଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ବାହାରିଯିବ, ଏକ୍ଜାମ୍ ସିଟି ଡିଟେଲ୍ସ ବାହାରିଯିବ। ତ ଏକ୍ଜାମ୍ କେଉଁ ଦିନଠୁ ରହିଲା, କେମିତି ଚେକ୍ କରିବେ, ତାହା ଡିଟେଲ୍ସ ଜଣାଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।